Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL, Odia, history ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ପଲିଟିକାଲ ସାଇନ୍ସର ଆଲୋଚନା କରୁଛି। ୟୁନିଟ୍ ଭି, ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତିତ ଦିଗ। କ୍ୱେଶ୍ଚନ୍ ନମ୍ବର 1, କେଉଁ ମସିହାରେ ନିରସ୍ତ୍ରୀକରଣ ପାଇଁ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ ସ୍ଥାୟୀ ଉପଦେଷ୍ଟା କମିଶନ ଗଠନ କରିଥିଲା? 1920। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ୱାଶିଂଟନ ନୌଶକ୍ତି ସମ୍ମିଳନୀ 1921ରେ ଅଂଶଗ୍ରହଣ କରିନଥିଲେ? ସୋଭିଏତ ରୁଷ। ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1930। ଯୁକ୍ତରାଷ୍ଟ୍ର ଆମେରିକା କେବେ କୌଶଳପୂର୍ଣ୍ଣ ସୁରକ୍ଷା ପ୍ରୟାସ ବା ତାରକା ଯୁଦ୍ଧ ଆରମ୍ଭ କରିଥିଲା? 1980। ଭାରତ ପ୍ରଥମ ଆଣବିକ ଶକ୍ତି ପରୀକ୍ଷା କେବେ କରିଥିଲା? 1974। କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରାଯାଇଥିଲା? 1921। କେଉଁ ମସିହାରେ ଜାତିସଂଘ ପରିଷଦ ନିରସ୍ତ୍ରୀକରଣ ପାଇଁ ପ୍ରସ୍ତୁତି ସହାୟକ କମିଶନ ଗଠନ କରିଥିଲା? 1927। ଜାତିସଂଘ ଦ୍ୱାରା ସଂଗଠିତ ବା ଗଠିତ ପ୍ରସ୍ତୁତ ସହାୟକ କମିଶନର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଜେନେଭା। ଜେନେଭା ନିରସ୍ତ୍ରୀକରଣ ସମ୍ମିଳନୀ କେବେ ଆହ୍ୱାନ କରାଯାଇଥିଲା? 1932। ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952। କେବେ ନିରାପତ୍ତା ପରିଷଦ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ ଗଠନ ହୋଇଥିଲା? 1947 ଫେବୃଆରୀ 13। ଇଂଲଣ୍ଡ ଜର୍ମାନୀ ସାମୁଦ୍ରିକ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1935। ଆଣବିକ ପରୀକ୍ଷା ନିଷିଦ୍ଧ ସନ୍ଧି NPT କେବେ ସ୍ୱାକ୍ଷରିତ ହୋଇଥିଲା? 1963। ପରମାଣୁ ଅପ୍ରସାର ସନ୍ଧି NPT କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 1970। SALT I କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1972। ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି SALT II ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1979। କେଉଁ ମସିହାରେ START II ସ୍ୱାକ୍ଷରିତ ହୋଇଥିଲା? 1993। ଆଣବିକ ବହୁପ୍ରସୂ ବିରତ ଚୁକ୍ତିର ସମୀକ୍ଷା ପାଇଁ କେବେ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1995। ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1996। କେଉଁ ରାଷ୍ଟ୍ର ପ୍ରଥମେ CTBTରେ ସ୍ୱାକ୍ଷର କରିଥିଲା? ଆମେରିକା। ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନଠାରେ ଆଣବିକ ପରୀକ୍ଷା କରିଥିଲା? 1998। ନିମ୍ନୋକ୍ତ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷରିତ କରିନାହିଁ? ଭାରତ। ନିମ୍ନୋକ୍ତ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷର କରିଥିବା ରାଷ୍ଟ୍ର ଅଟେ? ବ୍ରିଟେନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କେତେ ଜଣ ସଦସ୍ୟ ଅଛନ୍ତି? 194। କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10।
ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 17। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1। କେବେ ସୋଭିଏତ ରୁଷ ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା? 1949। ହିରୋସୀମା ଓ ନାଗାସାକି ଉପରେ କେବେ ପରମାଣୁ ବୋମା ଆକ୍ରମଣ ହୋଇଥିଲା? 1945। ଡ୍ୟାସ୍ କହିଥିଲେ, ଯଦି ସଭ୍ୟତା ଅସ୍ତ୍ରଶସ୍ତ୍ରଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଅସ୍ତ୍ରଶସ୍ତ୍ର ସଭ୍ୟତାକୁ ନଷ୍ଟ କରିଦେବ।
Lord grey. କେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତି ନେଇ ପ୍ରତିଯୋଗିତା ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଡ୍ୟାସ୍ ପ୍ରତିଷ୍ଠା ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆବଶ୍ୟକ। କ୍ଷମତାର ସନ୍ତୁଳନ। ଡ୍ୟାସ୍ଙ୍କ ଭାଷାରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା ବା ଉଚ୍ଛେଦକୁ ନିରସ୍ତ୍ରୀକରଣ କୁହାଯାଏ। ମର୍ଗାନଥାଉ। 1949 ମସିହାରେ ଡ୍ୟାସ୍ ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲେ? ସୋଭିଏତ ରୁଷ। ଡିସେମ୍ବର 1କୁ ଡ୍ୟାସ୍ ଦିବସ ରୂପେ ପାଳନ କରାଯାଏ। ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 10କୁ ଡ୍ୟାସ୍ ଦିବସ ରୂପେ ପାଳନ କରାଯାଏ। ମାନବିକ ଅଧିକାର ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଡ୍ୟାସ୍ ଜଣ ସଦସ୍ୟ ଅଛନ୍ତି? 194। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡ୍ୟାସ୍ ସିଟିବିଟିରେ ପ୍ରଥମେ ସ୍ୱାକ୍ଷରିତ କରିଥିଲେ? Bill Clinton. Bharat dash ମସିହାରେ ପ୍ରଥମ ଆଣବିକ ଶକ୍ତି ପରୀକ୍ଷଣ କରିଥିଲେ? 1974। ଯୁକ୍ତରାଷ୍ଟ୍ର ଆମେରିକା ଡ୍ୟାସ୍ ମସିହାରେ ତାରକା ଯୁଦ୍ଧ ଆରମ୍ଭ କରିଥିଲେ? 1980। ଡ୍ୟାସ୍ ମସିହାରେ ଜାତିସଂଘ ପରିଷଦ ନିରସ୍ତ୍ରୀକରଣ ପାଇଁ ପ୍ରସ୍ତୁତ ସହାୟକ କମିଶନ ଗଠନ କରିଥିଲା? 1927। ମିଳିତ ଜାତିସଂଘ ଡ୍ୟାସ୍ ମସିହାରେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952। ଡ୍ୟାସ୍ ମସିହାରେ START ସ୍ୱାକ୍ଷରିତ ହୋଇଥିଲା? 1990। ଡ୍ୟାସ୍ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରହିଥିଲା? ଜେନେଭା ଶିଖର ସମ୍ମିଳନୀ। ଲଣ୍ଡନ ନୌସେନା ସନ୍ଧି ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1930। ଇଂଲଣ୍ଡ ଜର୍ମାନୀ ସାମୁଦ୍ରିକ ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1935। SALT I dash ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1972। ଡ୍ୟାସ୍ ମସିହାରୁ ପ୍ରତିବର୍ଷ ଆନ୍ତର୍ଜାତିକ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳିତ ହେଉଛି? 1993। ଗୋଟିଏ ଶବ୍ଦରେ। ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରାଯାଇଥିଲା? 1952। ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1930। ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ କେବେ ଗଠିତ ହୋଇଥିଲା? 1947। କେଉଁ ରାଷ୍ଟ୍ର ପ୍ରଥମେ ସିଟିବିଟିରେ ସ୍ୱାକ୍ଷରିତ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। କେଉଁ ମସିହାରେ START I ସ୍ୱାକ୍ଷରିତ ହୋଇଥିଲା? 1990। କେଉଁ ମସିହାରେ START II ସ୍ୱାକ୍ଷରିତ ହୋଇଥିଲା? 1993। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1996। ଭାରତ ଦ୍ୱିତୀୟ ଥର ପରମାଣୁ ଶକ୍ତି ପରୀକ୍ଷଣ କେଉଁଠାରେ କରିଥିଲା? ପୋଖରାନ। ଭାରତ କେବେ ଦ୍ୱିତୀୟ ଥର ପରମାଣୁ ଶକ୍ତି ପରୀକ୍ଷଣ କରିଥିଲା? 1998। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1।
ଡିସେମ୍ବର 10କୁ କେଉଁ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ମାନବିକ ଅଧିକାର ଦିବସ। ଜାପାନ ଉପରେ କେଉଁ ରାଷ୍ଟ୍ର ପରମାଣୁ ବୋମା ନିକ୍ଷେପ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା କେବେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ କରିଥିଲା? 1945 ଅଗଷ୍ଟ 8 ଓ 9 ତାରିଖ। ସୈନ୍ୟ ଶକ୍ତି ସମ୍ପର୍କିତ ଯେକୌଣସି ନିୟନ୍ତ୍ରଣ କରିବା ଏବଂ ପ୍ରତିବନ୍ଧକ କାର୍ଯ୍ୟକୁ ନିରସ୍ତ୍ରୀକରଣ କୁହାଯାଏ। ଏକଥା କିଏ କହିଥିଲେ? ଭି.ଭି. ଡାଇକୋ। ମଣିଷକୁ ମଣିଷ ଭଳି ମର୍ଯ୍ୟାଦାର ସହ ବଞ୍ଚି ରହିବାର ସୁଯୋଗ ଦେଉଥିବା ଅଧିକାରକୁ କ'ଣ କୁହାଯାଏ? ମାନବିକ ଅଧିକାର। 2014 ମସିହାରେ କେଉଁ ଭୂତାଣୁ ସମଗ୍ର ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା? ଇବୋଲା। ମିଳିତ ଜାତିସଂଘ ଆନୁକୂଲ୍ୟରେ ମାନବିକ ଅଧିକାର ସମ୍ବଳିତ ଏକ କର୍ମଶାଳା 1993 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭିଏନା। କେବେ ମିଳିତ ଜାତିସଂଘର ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣାପତ୍ର ପ୍ରକାଶ କଲା? 1948 ଡିସେମ୍ବର 10। SALT II ରାଜିନାମା କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? ଅଷ୍ଟ୍ରିଆର ରାଜଧାନୀ ଭିଏନା। ନେକ୍ସଟ, ଗୋଟିଏ ବାକ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତି ନେଇ ପ୍ରତିଯୋଗିତା ହୋଇଥାଏ, ତାହାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। କ'ଣ ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆବଶ୍ୟକ? କ୍ଷମତାର ସନ୍ତୁଳନ ପ୍ରତିଷ୍ଠା ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆବଶ୍ୟକ। ନିରସ୍ତ୍ରୀକରଣ କାହାକୁ କୁହାଯାଏ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା କିମ୍ବା ଉଚ୍ଛେଦକୁ ନିରସ୍ତ୍ରୀକରଣ କୁହାଯାଏ। ସୋଭିଏତ ରୁଷ କେବେ ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା? 1949ରେ ସୋଭିଏତ ରୁଷ ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା। ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ମାନବିକ ଅଧିକାର ଦିବସ ଡିସେମ୍ବର 10 ତାରିଖରେ ପାଳନ କରାଯାଏ। କେଉଁ ଦେଶ ପ୍ରଥମେ CTBTରେ ସ୍ୱାକ୍ଷର କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ CTBTରେ ସ୍ୱାକ୍ଷର କରିଥିଲା। ଭାରତ କେବେ ପ୍ରଥମ ପରମାଣୁ ଶକ୍ତି ପରୀକ୍ଷଣ କରିଥିଲା? ଭାରତ 1947 ମସିହାରେ ପ୍ରଥମ ପରମାଣୁ ଶକ୍ତି ପରୀକ୍ଷଣ କରିଥିଲା। ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଲଣ୍ଡନ ନୌସେନା ସନ୍ଧି 1930 ମସିହାରେ ସ୍ୱାକ୍ଷରିତ ହୋଇଥିଲା। SALTI ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? SALTI 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। କେଉଁ ମସିହାରେ START II ସ୍ୱାକ୍ଷରିତ ହୋଇଥିଲା? 1993 ମସିହାରେ START II ସ୍ୱାକ୍ଷରିତ ହୋଇଥିଲା। ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ କେବେ ଗଠିତ ହୋଇଥିଲା? ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ 1947 ମସିହାରେ ଗଠିତ ହୋଇଥିଲା। ଭାରତ ଦ୍ୱିତୀୟ ଥର କେବେ ପରମାଣୁ ଶକ୍ତି ପରୀକ୍ଷଣ କରିଥିଲା? ଭାରତ ଦ୍ୱିତୀୟ ଥର 1998 ମସିହାରେ ପରମାଣୁ ଶକ୍ତି ପରୀକ୍ଷଣ କରିଥିଲା। SALT II ରାଜିନାମା କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? SALT II ରାଜିନାମା ଅଷ୍ଟ୍ରିଆର ରାଜଧାନୀ ଭିଏନାଠାରେ ସ୍ୱାକ୍ଷରିତ ହୋଇଥିଲା। ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? ମିଳିତ ଜାତିସଂଘ 1952 ମସିହାରେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି NPTଟି କେବେ ସ୍ୱାକ୍ଷରିତ ହୋଇଥିଲା? ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି NPTଟି 1963 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଏ? ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ ଅକ୍ଟୋବର 17 ତାରିଖରେ ପାଳନ କରାଯାଏ। କେଉଁ ମସିହାରେ START ସ୍ୱାକ୍ଷରିତ ହୋଇଥିଲା? 1990 ମସିହାରେ START ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ, ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 31ରେ ପାଳନ କରାଯାଏ। ବ୍ରହ୍ମ ସଂଶୋଧନ ଭଲ ଅଛି। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1ରେ ପାଳନ କରାଯାଏ। START 1990ରେ ସ୍ୱାକ୍ଷରିତ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ 194 ଜଣ ସଦସ୍ୟ ଅଛନ୍ତି। SALT 2I 1969ରେ ସ୍ୱାକ୍ଷରିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ CTBTରେ ସ୍ୱାକ୍ଷର କରିଥିଲା। ଦୁଇଟି ବା ତିନୋଟି ବାକ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିଲେ କ'ଣ ବୁଝ? ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ଏହି ପ୍ରତିଯୋଗିତାରେ ସେନାବାହିନୀକୁ ଶକ୍ତିଶାଳୀ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବାସ୍ତବ ଯୁଦ୍ଧକୁ ଆହ୍ୱାନ କରିଥାଏ। ନିରସ୍ତ୍ରୀକରଣ କହିଲେ କ'ଣ ବୁଝ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା କିମ୍ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ଏହା ଯୁଦ୍ଧଜନିତ କ୍ଷୟକ୍ଷତି ହ୍ରାସ କରିଥାଏ। ଆନ୍ତର୍ଜାତିକ ରାଜିନାମା ଓ ବୁଝାମଣା ଦ୍ୱାରା ନିରସ୍ତ୍ରୀକରଣ ସମ୍ଭବ ହୋଇଥାଏ। ନିରସ୍ତ୍ରୀକରଣ ଆଭିମୁଖ୍ୟ କ'ଣ? ନିରସ୍ତ୍ରୀକରଣର ଆଭିମୁଖ୍ୟ ହେଲା ଅସ୍ତ୍ରଶସ୍ତ୍ରକୁ ସୀମିତ କରିବା, ଯଥା କେତୋଟି ନିର୍ଦ୍ଦିଷ୍ଟ ପ୍ରକାରର ଅସ୍ତ୍ରଶସ୍ତ୍ର ଯାହାକି ଅଧିକ ପରିମାଣରେ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ, ସେଗୁଡ଼ିକ ଉପରେ କଟକଣା ଲାଗୁ କରିବା ଏବଂ ସାମଗ୍ରିକ ଭାବେ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବା ହ୍ରାସ କରିବା। ନିରସ୍ତ୍ରୀକରଣର ଗୁରୁତ୍ୱ କ'ଣ? ନିରସ୍ତ୍ରୀକରଣର ଗୁରୁତ୍ୱ ହେଲା ଯୁଦ୍ଧ ଭୟ ଦୂର କରି ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହେବା, ଯୁଦ୍ଧର ଧ୍ୱଂସକାରୀ ଶକ୍ତିକୁ ହ୍ରାସ କରିବା, ଆନ୍ତର୍ଜାତିକ ଦ୍ୱନ୍ଦ୍ୱର ସମାପ୍ତ ଘଟାଇ ବିଶ୍ୱ ବନ୍ଧୁତ୍ୱରେ ସହଯୋଗ ସୃଷ୍ଟି କରିବା। ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? 1963 ମସିହା ଅକ୍ଟୋବର ମାସରେ ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡର ପ୍ରତିନିଧିମାନେ ଏକ ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। SALT 2I କ'ଣ? 1972 ମସିହାରେ SALT I ସ୍ୱାକ୍ଷରିତ ହେବା ପରେ ପୁନର୍ବାର 1979 ମସିହା ମେ ମାସରେ ଅଷ୍ଟ୍ରିଆର ରାଜଧାନୀ ଭିଏନାଠାରେ ଆମେରିକାର ରାଷ୍ଟ୍ରପତି ଜିମି କାର୍ଟର ଓ ରୁଷ ରାଷ୍ଟ୍ରପତି ଲିଓନିଡ ବ୍ରେଜନେଭଙ୍କ ମାଧ୍ୟମରେ SALT 2I ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାର ସମୟସୀମା 1985 ପର୍ଯ୍ୟନ୍ତ ରହିଲା। START 2I କ'ଣ? 1993 ମସିହା ଜାନୁଆରୀ 3 ତାରିଖରେ ଆମେରିକା ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଥିବା ଚୁକ୍ତି START 2I ନାମରେ ପରିଚିତ। ଏହି ସନ୍ଧି ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକା ତା'ର ପରମାଣୁ ଶସ୍ତ୍ର ଭଣ୍ଡାରକୁ 1960 ମସିହା ସ୍ଥିତିକୁ ଫେରାଇ ନେବାକୁ ସହମତ ହୋଇଥିଲା। ନେକ୍ସଟ, ପରମାଣୁ ଅପ୍ରସାର ସନ୍ଧି କ'ଣ? ପରମାଣୁ ଅପ୍ରସାର ସନ୍ଧି ପ୍ରଥମେ ଆମେରିକା ଓ ରୁଷ ମିଳିତ ଭାବେ ପ୍ରସ୍ତୁତ କରି 1968 ମସିହା ମାର୍ଚ୍ଚ 11 ତାରିଖରେ ଏହା ଉପରେ ବିଚାର ବିମର୍ଶ କରିବା ପାଇଁ ମିଳିତ ଜାତିସଂଘର ସାଧାରଣ ସଭାରେ ଉପସ୍ଥାପନ କରିଥିଲେ। ଏହା ମିଳିତ ଜାତିସଂଘରେ ଗୃହୀତ ହେଉଥିବା ବା ହେବାରେ 1970 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କହିଲେ କ'ଣ ବୁଝ?
1996 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନେ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି ପ୍ରସ୍ତୁତ କରିଥିଲେ। ସେହି ବର୍ଷ ଡିସେମ୍ବର 10 ତାରିଖରେ ଏହି ସନ୍ଧିକୁ ମିଳିତ ଜାତିସଂଘର ରାଷ୍ଟ୍ରମାନେ ଏଥିରେ ସ୍ୱାକ୍ଷର କରିଥିଲେ। ନେକ୍ସଟ, ମାନବ ନିରାପତ୍ତା ବା ମାନବ ସୁରକ୍ଷା କହିଲେ କ'ଣ ବୁଝ? ଯେଉଁ ନିରାପତ୍ତା ବ୍ୟବସ୍ଥାରେ ରାଷ୍ଟ୍ରର ନିରାପତ୍ତା ଅପେକ୍ଷା ବ୍ୟକ୍ତିର ନିରାପତ୍ତାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ, ତାହାକୁ ମାନବ ନିରାପତ୍ତା କୁହାଯାଏ। ମାନବ ସମାଜକୁ କ୍ଷୁଧା, ବ୍ୟାଧି ଓ ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ମାନବ ନିରାପତ୍ତାର ଲକ୍ଷ୍ୟ। ନେକ୍ସଟ, ସାର୍ବଜନୀନ ମାନବିକ ଅଧିକାର କହିଲେ କ'ଣ ବୁଝ? 1949 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣାପତ୍ର ପ୍ରକାଶ କରିଥିଲେ, ଯେଉଁଥିରେ ଜନସାଧାରଣଙ୍କ ପାଇଁ ଉନ୍ନତମାନର ଜୀବନଯାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ସେମାନଙ୍କର ଜୀବନ ଓ ଅଧିକାର ଗୁଡ଼ିକର ସୁରକ୍ଷାକୁ ପ୍ରାଧାନ୍ୟ ବା ପ୍ରାଥମିକତା ପ୍ରଦାନ କରାଗଲା। ନେକ୍ସଟ, ମାନବିକ ନିରାପତ୍ତା ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ? ମାନବ ନିରାପତ୍ତା ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ହେଲା କର୍ମସଂସ୍ଥାନ ନିରାପତ୍ତା, ଆୟ ନିରାପତ୍ତା, ସ୍ୱାସ୍ଥ୍ୟଗତ ନିରାପତ୍ତା, ପରିବେଶ ନିରାପତ୍ତା, କ୍ଷୁଧାର ମୁକ୍ତି, ବୈଷମ୍ୟର ବିଲୋପ ସାଧନ ଇତ୍ୟାଦି। ମାନବ ନିରାପତ୍ତାର ଦୁଇଟି ବୈଶିଷ୍ଟ୍ୟ ଲେଖ। I. ମାନବ ନିରାପତ୍ତା ଦ୍ୱାରା ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହେବା ସହିତ ମୌଳିକ ଅଧିକାରର ସୁରକ୍ଷା ହୋଇଥାଏ। 2I. ମାନବ ନିରାପତ୍ତା ରାଷ୍ଟ୍ରକୈନ୍ଦ୍ରିକ ନୁହେଁ, ଏହା ବ୍ୟକ୍ତିକୈନ୍ଦ୍ରିକ। ନେକ୍ସଟ, ମାନବ ସୁରକ୍ଷାକୁ ବିଶ୍ୱ ସୁରକ୍ଷାରେ ନାମିତ କରାଯାଇଛି କାହିଁକି? ବିଂଶ ଶତାବ୍ଦୀର ଶେଷ ଦଶନ୍ଧିର ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିବା ବିଭିନ୍ନ ବିଷୟ ଯଥା ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଉଷ୍ଣତା ବୃଦ୍ଧି, ଆନ୍ତର୍ଜାତିକ ସନ୍ତ୍ରାସବାଦ ଏବଂ ଏଡ୍ସ, ବାର୍ଡ ଫ୍ଲୁ, ଇବୋଲା ଭୂତାଣୁ, H1N1, influenza, swine flu ଇତ୍ୟାଦି ସଂକ୍ରାମକ ରୋଗର ଭୟାବହତା ସମଗ୍ର ବିଶ୍ୱର ମାନବ ଜାତିକୁ ଆତଙ୍କିତ କରିଛି। ତେଣୁ ଏହି ସମସ୍ତ ବିଶ୍ୱସ୍ତରୀୟ ସଙ୍କଟର ମୁକାବିଲା କରିବା, ସମଗ୍ର ବିଶ୍ୱକୁ ସୁରକ୍ଷା ଦେବା ପାଇଁ ସମଗ୍ର ମାନବ ଜାତି ସଚେତନ ହେଲେ ବିଶ୍ୱ ସୁରକ୍ଷା ସମ୍ଭବ ହେବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ରହୁଛି।